ଦର୍ଶକ ବନ୍ଧୁ, ଏବେ ଅଣ୍ଡା ପାଇଁ ମହାଭାରତ। ଅଣ୍ଡାକୁ ନେଇ ବୁଲିଲା ଭୁଜାଲି ଛୁରୀ। ଅଣ୍ଡା ନ ଦେବାରୁ ବସଷ୍ଟାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣି ଚାଲିଲେ, କାହାକୁ ଛାଡ଼ିଲେନି। ରାତି ମାତ୍ର 10ଟା ସମୟରେ ଘଟିଛି ଏଭଳି ଘଟଣା। ଅଣ୍ଡା ପାଇଁ ହୋଇଛି ମହାଭାରତ। ପୁଣି ଭଦ୍ରକ ଜିଲ୍ଲାରେ ଆତଙ୍କ। ଭୁଜାଲି ଛୁରୀ ବ୍ଲେଡ୍ ଧରି ଚାରିଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ରାତି 10ଟାରେ ବି ଭଦ୍ରକରେ ନାହିଁ ସୁରକ୍ଷା। ତେବେ ଅଣ୍ଡା ଡ୍ରାଇଭରକୁ ତିନି ଜଣ ଦୁର୍ବୃତ୍ତ ଟଙ୍କା ମାଗିଥିଲେ, ଆଉ ସେ ଟଙ୍କା ପାଇଁ ଭଦ୍ରକ ବସଷ୍ଟାଣ୍ଡରେ ହଣାକଟା। ଗତକାଲି ରାତିରେ ବସଷ୍ଟାଣ୍ଡରେ ଚାରି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏମିତିକି ପେଟ, ପିଠି, ମୁଣ୍ଡ, ହାତ, କାନ୍ଧ ଅନେକ ସ୍ଥାନକୁ ହାଣିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଭଦ୍ରକ ଜିଲ୍ଲା ହୋଇଗଲା ରକ୍ତାକ୍ତ। ତେବେ ରାତିରେ ବଞ୍ଚାଅ ବଞ୍ଚାଅ ଅନ୍ଧାର ଭିତରେ ଚିତ୍କାର ଉପରେ ଚିତ୍କାର କରୁଥିଲେ ଚାରିଜଣ। କିନ୍ତୁ ଚାରି ଜଣଙ୍କୁ ଏଭଳି ଆକ୍ରମଣ କରିଛନ୍ତି ଯେ ଯାହାଫଳରେ ବସଷ୍ଟାଣ୍ଡରେ ଭାସିଲା ରକ୍ତ। ତେବେ ଏନେଇ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ, ଟିକେ ଶୁଣି ନିଅନ୍ତୁ।
ପ୍ରଶାସନ ତ କିଛି କରୁନାହାନ୍ତି ସାର୍। ରାତି 10ଟା ବେଳେ ଏଇଭଳିଆ ହେଉଛି, ଆମେ କ'ଣ କରିବୁ ସାର୍ କୁହନ୍ତୁ? ଆମେ କ'ଣ କାହାକୁ ଦେଖିବୁ? ସେଠି ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ଲୋକ ନାହାନ୍ତି।
ସେଠି ଏଇ ଯୋଉ ଝାମେଲା ଭିତରେ ପୋଲିସ ଭ୍ୟାନ୍ ଯାଇଥିଲେ?
ନା, ଯାଇନି ସାର୍। ଆମେ ନିଜେ ଥାନାକୁ ଆସିଛି ସାର୍। ଆମେ ନିଜେ ଥାନାକୁ ଆସିନି, ଥାନା ପ୍ରଡକ୍ସନରୁ ଆମେ ଆଇନି ହସ୍ପିଟାଲକୁ। ଆମେ ବି ଆସୁଥିଲୁନି ହସ୍ପିଟାଲ ଥାନାରୁ। ଆମକୁ କହିଲେ ଆପଣ ଯାଆନ୍ତୁ। ଆମେ କହିଲୁ ନା, ଆପଣ ଆମ ପଛରେ ଆସନ୍ତୁ, ସେ ଜଗିଥିବେ, ମାରିଦେବେ ଫେରେ।
ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ନା, କିଛି ନାହିଁ ସାର୍। ଆମର କେବେ ବି କିଛି କେଉଁଠି ନାହିଁ ସାର୍। ଆମ ବାହାରକା ଡ୍ରାଇଭର ଆନ୍ଧ୍ରାରୁ ଅଣ୍ଡା ନେଇକି ଆସିଥିଲେ।
ତାଙ୍କର ଆଉ କିଛି ଉଦ୍ଦେଶ୍ୟ?
ନା ସାର୍, କିଛି ନାହିଁ ସାର୍।
ଗାଡ଼ି
କେମିତି ଥିବେ ସେ ଗାଡ଼ି ଗୁଡ଼ା ଛଡ଼ଉଥିବେ, ରାତି ଅଧରେ ବୁଲୁଛନ୍ତି ମାନେ ସେ ଡ୍ରାଇଭରକୁ ଡକାୟତ କରୁଥିବେ।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ନୂଆ ବସଷ୍ଟାଣ୍ଡ ଏବେ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି। ବିଚ୍ ରାସ୍ତାରେ ଛୁରୀ, ଭୁଜାଲି ବ୍ଲେଡ୍ରେ ଅଣ୍ଡା ପାଇଁ ହାଣି ଚାଲିଲେ। କିଛି ସମୟ ପାଇଁ ହଣାକଟା ଏମିତି ହୋଇଥିଲା ଯେ ସେଠାରେ ରାତି ଅଧରେ ଚାଲିଲା ଆତଙ୍କରାଜ। ଅଣ୍ଡା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ତିନି ଜଣ ନିଶାସକ୍ତ ଯୁବକ ଅଣ୍ଡା ମାଗିଥିଲେ। ଏହା ସହ ଟଙ୍କା ମଧ୍ୟ ମାଗିଥିଲେ। ଆଉ ଟଙ୍କା ଅଣ୍ଡା ନ ଦେବାରୁ ଧମକାଇଲେ। ଆଉ ଏହାପରେ ଆଖି ପିଛୁଳାକେ ତିନି ଜଣ ଦୁର୍ବୃତ୍ତ ଟ୍ରକ୍ଟି ଅଣ୍ଡା ବୋଝେଇ କରି ଆଣି ଭଦ୍ରକର ନୂଆ ବସଷ୍ଟାଣ୍ଡ ନିକଟରେ ଗାଡ଼ିରୁ ଅଣ୍ଡା ଅନଲୋଡ କରିବା ପାଇଁ ରଖିଥିଲେ। କିନ୍ତୁ ହଠାତ୍ ତିନି ଜଣ ନିଶାସକ୍ତ ଦୁର୍ବୃତ୍ତ ଆସି ଅଣ୍ଡା ବ୍ୟବସାୟୀ ସହ ଗାଡ଼ି ଡ୍ରାଇଭରକୁ ଟଙ୍କା ମାଗିଥିଲେ। ଏହା ସହ ଅଣ୍ଡା ମଧ୍ୟ ମାଗିଥିଲେ। ତେବେ ଟଙ୍କା ଓ ଅଣ୍ଡା ନ ଦେବାରୁ ତାଙ୍କ ପିଠି, ମୁଣ୍ଡ, ପେଟ, ହାତ ଏମିତି ଶରୀରର ଅନେକ ସ୍ଥାନକୁ ହାଣି ପକାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ରକ୍ତାକ୍ତ ହୋଇପଡ଼ିଛନ୍ତି ଚାରିଜଣ। ଏମିତି ମାଡ଼ରେ ଅବସ୍ଥା ତାଙ୍କର ଗୁରୁତର ହୋଇପଡ଼ିଛି। ସେ ନିରୁପାୟ ହୋଇ ଟ୍ରାନ୍ସପୋର୍ଟ ମାଲିକ ଚରମା ଅଞ୍ଚଳର ପି ବାସୁଙ୍କୁ ଫୋନ୍ କରିଥିଲେ। ପି ବାସୁ ଓ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହିତ ଆସିବାରୁ ଏହି ତିନି ଜଣ ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା।
ଆଜି ଯେଉଁ ବସଷ୍ଟାଣ୍ଡରେ ମୁଁ ଥିଲି, ବସଷ୍ଟାଣ୍ଡରୁ ଜଷ୍ଟ ଯାଇକି ଜଣେ ଭୋଜିର ଆୟୋଜନ କରିଥିଲା, ଆମେ ଯାଇଥିଲୁ। କିଛି ହଠାତ୍ କିନା ପୁରା ଶବ୍ଦ ଆସିଲା ଯେ ପୁରା ଆତଙ୍କୀ ରାଜ ଯେମିତି ଚାଲିଛି, ପୁରା ହଣା କଟା ପରେ। ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମୋତେ ଭିଡ଼ିଓ ରେକର୍ଡ଼ିଂ ଭିତରେ ଉପରୁ କିଛି ପିଲା ଥିଲେ ଛାତ ଉପରେ, ଯେଉଁ ବସଷ୍ଟାଣ୍ଡ ହେଇଛି ନୂଆ ବସଷ୍ଟାଣ୍ଡ NH ଉପରେ, କିଛି ପିଲା କହିଲେ, "ଏ ଭିଡ଼ିଓ କାହିଁ କରୁଛୁ, ଭିଡ଼ିଓ କାହିଁ କରୁଛୁ?" ମାନେ ଇଏ ପିଲା ଗୁଡ଼ା କିଏ? କିନ୍ତୁ କିଛି ପିଲା ଦୌଡ଼ିକି ଯାଉଥିଲେ। ମୁଁ କହିଲି, କ'ଣ ହେଇଛି, କାହିଁକି ଯାଉଛ? ନା, ବ୍ଲେଡ଼ ଫ୍ଲେଡ଼ ମାରିଛନ୍ତି। ଯଦି ମାରିଛନ୍ତି, କିଛି ପିଲା ଛାତ ଉପରୁ ଆସିକି କହିଲେ, କାହିଁ ଭିଡ଼ିଓ କଲ? ଯଦି କଲ ମୁଁ ପୋଲିସକୁ ସହାୟତା ନେବି। ପୋଲିସ ଭ୍ୟାନ୍ ମଧ୍ୟ 2ଟା ଭ୍ୟାନ୍ ପହଞ୍ଚିଥିଲା।
ତେବେ ଏଥିପାଇଁ ତିନି ଜଣ ନିଶାସକ୍ତ ଯୁବକ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ଛୁରୀ, ଭୁଜାଲି, ବ୍ଲେଡ୍ରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଲେ। ଏଥିରେ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକ ଗୁରୁତର ହୋଇଛନ୍ତି। ଏହା ସହ ଅନ୍ୟ ଏକ ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଉପାୟ ନ ପାଇ ସେମାନେ ସେଠାରୁ ଅଟୋ ଯୋଗେ ଭଦ୍ରକ ଟାଉନ ଥାନାକୁ ଆସିଥିଲେ। ଏଥିରେ ନିଶାସକ୍ତ ଯୁବକ ମଧ୍ୟ ତାଙ୍କୁ ରାସ୍ତା ସାରା ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କିଛି ସମୟ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେମାନେ ସେଠାରୁ ଚମ୍ପଟ ମାରିଥିଲେ। ନିଶାସକ୍ତ ଯୁବକମାନେ ଟ୍ରାନ୍ସପୋର୍ଟ ମାଲିକ ଗାଡ଼ିକୁ ନେଇ ପଳାଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାରି ଜଣଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ଆଉ ପୋଲିସ ଏହି ଘଟଣାର ଅଧିକ ଖୋଳତାଡ଼ କରୁଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।